ନମସ୍କାର ଆପଣମାନଙ୍କୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ସବୁବେଳେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଆଉ ଆପଣଙ୍କ ପରିବାରକୁ ଭଗବାନ ସବୁବେଳେ, ମା ମୋର ସବୁବେଳେ ଆପଣଙ୍କ ପରିବାରକୁ ଭଲ ରଖିଥାନ୍ତୁ। ସବୁବେଳେ ଘଣ୍ଟ ଘୋଡ଼େଇ ତା କାନିରେ ରଖିଥାନ୍ତୁ ମା ସବୁବେଳେ। ଆମ ଜ୍ୟୋତ୍ସ୍ନା କେମିତି ଦେଖନ୍ତୁ, ରାଗିକି ବସିଛି, ଆଖି କାଢ଼ିକି ଅନଉ ଦେଖ, ରାଗିକି ବସିଛି। ଖାଲି ସେ ଖେଳିବା ଯିବା ପାଇଁ। ଦଶହରା ଆମର ତ ଚାଲିଛି, 10 ଦିନ ଦୁର୍ଗା ଠାକୁର ଏଠି ହେଉଛନ୍ତି ଆଉ ସେଠି ଠାକୁର ହେଇଛନ୍ତି। ଆମେ ତ ଯିମୁ, ଅଣସୁଧିଆ ଯେହେତୁ ହେଇଛି, 8 ଦିନ ହେଇଗଲାଣି ଆଜି। ଆଉ ସବୁ ଧୁଆଧୁଇ ଚାଲିଛି। 10 ଦିନ ଗଲା ପରେ, 11 12 ଗଲା ପରେ ଯାଇକି ଠାକୁର ପାଖକୁ ଯିବା କଥା ଆଉ ଠାକୁର ପୂଜାପୂଜି କରିବା କଥା। ଆଉ ସେ କାନ୍ଦୁଛି ବୋଲି ଖେଳିବାକୁ ଯିବ ବୋଲି। ଆଉ ସେ ଠାକୁର ପାଖରେ, ଠାକୁର ଗୋଟେ ସାଇଡ଼୍ରେ ହେଇଛନ୍ତି ଆଉ ଗୋଟେ ସାଇଡ଼୍ରେ ଛୁଆଙ୍କ ଖେଳିବା ଜିନିଷ ସବୁ ପଡ଼ିଛି, ବୋମା ପଡ଼ିଛି ସବୁ। ସେଠି ସେ ଖେଳିବ ବୋଲି ସେ କାନ୍ଦିଲା, ଅଧଘଣ୍ଟେ ଘଣ୍ଟେ ଖଣ୍ଡେ କାନ୍ଦିଲା। ମୁଁ କହିଲି ତାକୁ ବୁଝେଇବନି, ରହ, ମୁଁ ଯାଇକି ଟିକେ ଖେଳିକି ନେଇକି ଆସିବି। ମୋତେ ଦୋକାନ ପାଖରେ ହେଇକି, ଦୋକାନ ପାଖକୁ ସେଇଟା ଦୁର୍ଗା ଠାକୁର ସେଠି ଆମର ବସିଛନ୍ତି। ଆଉ ସେଠି ଖେଳିକି ତ ନେଇକି ଆସିବି, ରେଡ଼ି ହେଇକି ବସିଛି ସେଠି। ଦେଖନ୍ତୁ ତା ଆକ୍ସନ୍ ଦେଖନ୍ତୁ କେମିତି। ଆଉ ମୋ ମା ମୋର 8 ଦିନ ହେଲା ପୂଜା ହେଉନାହାନ୍ତି। ମା ମୋର 8 ଦିନ, ଏଇ ବୁଧବାର ପୂଜା ହେଇଥିଲେ, ଆଉ ପୂଜା ହେଇନାହାନ୍ତି। ସରିଲା ପରେ 12 13 ଦିନ ଦିନ ମାଆଙ୍କୁ ମୋର ପୂଜା କରିବି। ପେପର ବାହାର କରି ମା ପେପର ପକେଇକି ମାଆଙ୍କୁ ଏତେ ଉପରେ ରଖି, ଜାଗା ନାହିଁ ବୋଲି ମୋ ମାଆକୁ ମୋର ଉପରେ ରଖି ପୂଜା କରୁଛି। ଏଇ ମା କଥା କହିବାକୁ ଗଲେ ଗୋଟେ ଜିନିଷ ମୋର ମନେ ପଡ଼ୁଛି। ଏଇ ମା ପାଖରେ ଛିଡ଼ା ହେଇ ମୋର ଗୋଟେ ଭିଡ଼ିଓ ମୁଁ ପକେଇଥିଲି, ଆଉ ତାଙ୍କୁ କିଛି ଲୋକ ଦେଖୁନାହାନ୍ତି। ସେ ଭିଡ଼ିଓଟାକୁ ଏମିତି ଦେଖି ଦେଖି ପଳାଉଛନ୍ତି। ଆଉ ସେଇ ଟାଇମ୍ରେ ଯଦି ଖରାପ ଜିନିଷ କିଏ ଖରାପ ଭିଡ଼ିଓଟା ପକେଇ ଦେଉଛନ୍ତି, ତାକୁ ରାତି 11ଟା 12ଟା ହେଲେ ବି ତାକୁ ପଡ଼ି ଉଠି ଦେଖୁଛନ୍ତି ଲୋକ। ଆଉ ଯଦି କିଏ ଗୋଟେ ଭଲ ଜିନିଷ କରୁଛି, ତାକୁ ଦେଖିବା ପାଇଁ ଚେଷ୍ଟା କରୁନାହାନ୍ତି, ଆଉ ଖରାପ ଜିନିଷ ହେଲାକୁ ଦେଖୁଛନ୍ତି ଜଲ୍ଦି। କାହିଁକିନା ଆଜିକାଲି ଲୋକ ଖରାପ ଜିନିଷକୁ ବେଶୀ ପସନ୍ଦ କରୁଛନ୍ତି, ଭଲ ଜିନିଷଟାକୁ କେହି ପସନ୍ଦ କରୁନାହାନ୍ତି। କାହିଁକି କେଜାଣି ଆଜିକାଲି ମଣିଷ ଏମିତି ହେଉଛନ୍ତି। କ'ଣ ପାଇବେ ଦୁନିଆରେ? କିଛି ପାଇ ଗଲାବେଳକୁ ସାଙ୍ଗରେ ନେଇକି ଯିବେ ବୋଧେ। କ'ଣ ସୁନା ଟଙ୍କା ପଇସା ଯାହା ବି ରଖିଛନ୍ତି ସବୁ ନେଇକି ସାଙ୍ଗରେ ଯିବେ ବୋଧେ। ଖରାପ ମଣିଷ ଏମିତି କାହିଁ ହେଉଛନ୍ତି? ଆଉ ଠାକୁରକୁ ବି ମାନୁନାହାନ୍ତି ଆଜିକାଲି ଲୋକ। ଯଦି ଗୋଟେ ଠାକୁର ଭିଡ଼ିଓ ପକେଇଦେଲାକୁ, ମାଆଙ୍କ ପାଖରେ ଠିଆ ହେଲେ ତା ଯାହାର ମାଆଙ୍କ ପ୍ରତି ଭକ୍ତି ଥିବ, ତା ହୃଦୟରୁ ମାନେ ଆଖିରୁ ଦୁଇ ଟୋପା ଲୁହ ଗଡ଼ିଯିବ ତାଙ୍କ ମାଆଙ୍କ ନାଁ ଧରିଲେ। ଆଉ ସେଇ ଭିଡ଼ିଓକୁ କିଛି ଲୋକ ଭଲ ପାଉନି, ଭଲ ପାଇବା ଦେଉନାହାନ୍ତି ଆଉ ଭଲ ବି ପାଉନାହାନ୍ତି। ଆଉ ସେଇ ଟାଇମ୍ରେ ଯଦି ଗୋଟେ ଖରାପ ଜିନିଷ ଭିଡ଼ିଓ ଆପଣ ପକାଇ ଦେଉଛନ୍ତି, ତାକୁ ଭଲ ମାତ୍ରା ଦେଖୁଛନ୍ତି। ରାତି 12ଟା ହେଇଗଲେ ବି ତାକୁ ପଡ଼ି ଉଠି ଦେଖିବାର ଅଛି। ଆଉ ଯଦି ସେଇ ଭଲ ଜିନିଷ ଦେଖୁଛନ୍ତି, ଆମେ ସେ ଦେଖୁନାହାନ୍ତି, କାହିଁକିନା ସେମାନେ ଚାହୁଁଛନ୍ତି ଆମେ ଭଲ ଜିନିଷ ପସନ୍ଦ କରୁନାହାନ୍ତି, ଖରାପ ଜିନିଷ ତାଙ୍କୁ ପସନ୍ଦ ବେଶୀ ପସନ୍ଦ ହେଉଛି, ଦେଖୁନାହାନ୍ତି। ଆଉ ଯିଏ ପସନ୍ଦ ନ କରିବ, କାହାକୁ ପସନ୍ଦ ହେବ କି ନାହିଁ? ଆମେ କ'ଣ ସେ କାହାକୁ ପସନ୍ଦ ହେବ କି ଭଲ ଲାଗିବ ବୋଲି ଆମେ ଭିଡ଼ିଓ ପକାଉଛେ? କାହାର ଇଚ୍ଛାରେ କିଏ ଦେଖିବ, କାହା ଇଚ୍ଛାରେ ନ ଦେଖିବ। ଆଉ କାହାକୁ ତ ବାଧ୍ୟ କରୁନା ଆମ ଭିଡ଼ିଓ ଦେଖିବା ପାଇଁ। ଆଜିକାଲି ଲୋକ ଏମିତି ଅଛନ୍ତି, ଏତେ ପାପି, ଠାକୁରଙ୍କୁ ବି ମାନୁନାହାନ୍ତି। ଠାକୁରଙ୍କୁ ତ ମାନିବା ଦରକାର ନାହିଁ। ଏ କଳି ଯୁଗର ମଣିଷ ଠାକୁର କି ମାନୁନାହାନ୍ତି। ମାଆଙ୍କ ପ୍ରତି ଯାହାର ଭକ୍ତି ଥିବ, ଅଟୋମେଟିକ୍ ତା ଆଖିରୁ ଲୁହ ଦୁଇ ଝରିବ। ତାଙ୍କ ନାଁ ଧରିଲେ ହିଁ ଧରି ଦୁଇ ଟୋପା ଲୁହ ଗଡ଼ିଯିବ, ଯାହାର ଭକ୍ତି ଥିବ। ଯାହାର ଭକ୍ତି ନଥିବ, ସେ ଜିନିଷଟା ଦେଖିଲେ ବି ତାକୁ ମାଆଙ୍କୁ ଦେଖିବା କି ମାଆଙ୍କର ଭଜନ ଶୁଣିବା ତାକୁ ଖରାପ ଲାଗିବ। ତାର ଭକ୍ତି ନାହିଁ ଯେହେତୁ ଠାକୁର ପ୍ରତି, ଯେକୌଣସି ଠାକୁର ପ୍ରତି ତାର ଭକ୍ତି ଯାହାର ନଥିବ, ସେ କେବେ ତା ଆଖିରେ ଦୁଇ ଟୋପା ଲୁହ ଗଡ଼ିବନି କେବେ ବି। ସେମାନଙ୍କର ଭକ୍ତି ନାହିଁ, ସେମାନେ ଦେଖୁନାହାନ୍ତି। ନ ଦେଖିଲେ ନାହିଁ, ଯାହାର ଇଚ୍ଛା ହେବ ଦେଖିବ, ନ ଦେଖିଲେ ନାହିଁ, କିଏ ବାଧ୍ୟ କରୁଛି? କାହାକୁ ତ ବାଧ୍ୟ ନାହିଁ ନା। ଯାହାକୁ ଯେଉଁଟା ଭଲ ଲାଗିବ ସେଇଟା ହିଁ ତାର, ସେଇ ହିସାବରେ ସେ ଯିବ ନା ସେଇ ମଣିଷ। ଆଉ ଖରାପ ମଣିଷଟା କେବେ ଭଲ ହେଇପାରିବନି, ଆଉ ଭଲ ମଣିଷଟା କେବେ ଖରାପ ହେଇପାରିବନି। ମୁଁ ଯାହା ମୁଁ ସେଇଆ ଆପଣମାନଙ୍କୁ ବ୍ଲଗ୍ରେ କହୁଛି ଆଉ ସେଇଆ ଜଣାଉଛି। ଆଉ ମୁଁ ଆଉ କିଛି ଅଲଗା ମୋ ଭିଡ଼ିଓରେ ପକେଇଦେବିନି, ମୋତେ କିଛି ଭଲ ଲାଗିବ ନାହିଁ। ମୁଁ ଯାହା ମୁଁ ସେଇଆ ଆପଣମାନଙ୍କୁ ଜଣେଇବି। ମୋ ପରିବାର ଯାହା, ମୋ ପିଲାମାନେ ଯାହା, ମୋ ସ୍ୱାମୀ ଯାହା, ଯେକୌଣସି ମୋ ବ୍ଲଗ୍ ଯାହା ବି ବନାଏ, ମୁଁ ଯାହା କରୁଛି ସେଇଟା ହିଁ ବନାଏ। ତା କିଛି ଫେକ୍ ନଥାଏ ତାର। ମୋ ରିଅଲ୍ ଜିନିଷଟା ମୁଁ ଆପଣମାନଙ୍କୁ ଦେଖାଏ। ମୁଁ ସେ ମୋ ମା ପ୍ରତି ଏତେ ଭକ୍ତି ଅଛି ବୋଲି ମୋର ଆଖିରୁ ଦୁଇଟା ଲୁହ ଝରି ଯାଉଛି। ଆଉ ସେଇ ଜିନିଷକୁ ଲୋକମାନେ କେହି ପସନ୍ଦ କରୁନାହାନ୍ତି। ପସନ୍ଦ ନ କଲେ ନାହିଁ, ତାଙ୍କ ପାଇଁ ମୁଁ ଭିଡ଼ିଓ ବନଉନି। ଯାହାର ଇଚ୍ଛା ହେବ ଦେଖିବ, ଯାହାର ଇଚ୍ଛା ନ ଦେଖିବ। ସଫା କଥା।
ଆଜି ଆପଣମାନେ ବି ସେଇମାନଙ୍କୁ ମଣିଷକୁ ବିଶ୍ୱାସ କରନ୍ତୁ ନାହିଁ। ଭଗବାନଙ୍କ ଉପରେ ସବୁବେଳେ ବିଶ୍ୱାସ ଭରସା ନିହାତି ଦରକାର। ଆଜିକାଲି ମଣିଷକୁ ବିଶ୍ୱାସ କମ୍ କରନ୍ତୁ, ସବୁବେଳେ ଭଗବାନଙ୍କୁ ବେଶୀ ବେଶୀ ବିଶ୍ୱାସ କରନ୍ତୁ। ଯେଉଁ ଠାକୁରଙ୍କୁ ଆପଣ ମାନୁଛନ୍ତି, ମୁଁ ମୋର ମୋ ମାଆଙ୍କୁ ମାନୁଛି, ତା ବୋଲି ମୁଁ ଆଉ ଅଲଗା ଠାକୁରଙ୍କୁ ମାନୁନି? ଯାହା ବି ମାନୁଛି। ଆପଣମାନେ ଯାହାକୁ ମାନୁଛନ୍ତି, ଯେଉଁ ଠାକୁରଙ୍କୁ ମାନୁଛନ୍ତି, ତାଙ୍କୁ ବିଶ୍ୱାସ ରଖନ୍ତୁ। ଏଇ ଆଜିକାଲି କଳାମୁଣ୍ଡିଆ ମଣିଷ, କଳିଯୁଗର ମଣିଷକୁ କେବେ ବିଶ୍ୱାସ କରିବେନି, କାହିଁକିନା ସବୁବେଳେ ସେ ସ୍ୱାର୍ଥ ପାଇଁ ହିଁ ମାନେ ଆପଣଙ୍କୁ ସାଙ୍ଗେ ସମ୍ପର୍କ ଗଢ଼ନ୍ତି। ସ୍ୱାର୍ଥ ସରିଗଲା ପରେ ଫୋପାଡ଼ି ଦିଅନ୍ତି। କିଛି ମଣିଷ ଅଛନ୍ତି, ଯେଉଁ ଜିନିଷ ତାକୁ ଭଲ ଲାଗିବ ସେଇଟା ଦେଖିବେ, ଖରାପ ଜିନିଷଟା ଦେଖିବେ, ଭଲ ଜିନିଷ କେବେ ସେ ଦେଖିବେ ନାହିଁ। ଦେଖୁନାହାନ୍ତି, ଯାଇକି ୟୁଟ୍ୟୁବରେ ଦେଖନ୍ତୁ, ଆଉ ଯେଉଁ ଜିନିଷ ଭଲ ଜିନିଷକୁ ଦେଖିବା ପାଇଁ କେତେ ପସନ୍ଦ କରୁଛନ୍ତି ଆଉ ଖରାପ ଜିନିଷ ଦେଖିବା ପାଇଁ ଲୋକମାନେ କେତେ ପସନ୍ଦ କରୁଛନ୍ତି। ନିହାତି ଯେଉଁ ଚ୍ୟାନେଲ୍ ଆପଣମାନେ ଦେଖିବେ, ଜାଣିପାରିବେ ଏଇ ଭିଡ଼ିଓ ପାଇଁ କେତେ ଭ୍ୟୁ ଯାଉଛି, ସେ ଭିଡ଼ିଓ ପାଇଁ କେତେ ଭ୍ୟୁ ଯାଉଛି, ନିହାତି ଜାଣିପାରିବେ। ଆଜିକାଲି ଲୋକ ଏମିତି ଅଛନ୍ତି। ଆଉ ବହୁତ ଜଣ କହିବେ, ଖରାପ କାହିଁ କରୁଛ? ଖରାପ ଜିନିଷଟା ପସନ୍ଦ କରୁଛନ୍ତି ଆପଣମାନେ, ଖରାପ ଦେଖିବା ପାଇଁ ଚାହୁଁଛନ୍ତି। ଯଦି ସେଇ ମଣିଷ ଯଦି ଭଲ ଜିନିଷ ଦେଖିଲେ, ଆପଣମାନେ ଦେଖିଲେ ନାହିଁ, ତା ଇଗ୍ନୋର କଲେ, ଦେଖିଲେ ନାହିଁ, ଆଉ ସେଇ ଟାଇମ୍ରେ ଯଦି ଖରାପ ଜିନିଷ ଗୋଟେ ଅପଲୋଡ଼ ହେଉଛି ଭିଡ଼ିଓ, ଆପଣ ପଡ଼ି ଉଠି ଯାଇକି ଦେଖୁଛନ୍ତି, କାହିଁକିନା ଆପଣମାନେ ଖରାପ ଜିନିଷ ବି ପସନ୍ଦ କରୁଛନ୍ତି। ଏ କଥାଟି କହିବାର କାରଣ ହେଉଛି, ଆପଣମାନେ ଏଇ ମଣିଷକୁ କମ୍ ବିଶ୍ୱାସ କରନ୍ତୁ, ଭଗବାନଙ୍କୁ ସବୁବେଳେ ବେଶୀ ବିଶ୍ୱାସ କରନ୍ତୁ, ଆପଣ ଯାହାକୁ ମାନୁଛନ୍ତି। ନିହାତି କଥା ଯଦି ଆପଣଙ୍କୁ ଖରାପ ଲାଗିଥିବ, ନିହାତି କ୍ଷମା କରିଦେବେ ମୋ କଥା ଯଦି ଆପଣମାନଙ୍କୁ କାହାକୁ କଷ୍ଟ ଦେଇଛି। ଆଉ ଭିଡ଼ିଓଟିକି ଯଦି ଆଜି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ଦରକାର ନାହିଁ, ମୋତେ ସେୟାର ଦରକାର। ଏ ଭିଡ଼ିଓଟି ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆଉ ଭିଡ଼ିଓ ମୋ କଥା ଆପଣଙ୍କୁ କେତେ ଭଲ ଲାଗିଛି, ନିହାତି କମେଣ୍ଟରେ ଜଣାନ୍ତୁ। ଚାଲନ୍ତୁ, ଏବେ ଜ୍ୟୋତ୍ସ୍ନାକୁ ନେଇକି ଯିବା। ସେଇଠି ଆପଣମାନଙ୍କୁ ଦେଖିବି, ଦୁର୍ଗା ଠାକୁର ଦେଖିକି ଜ୍ୟୋତ୍ସ୍ନାକୁ ବୁଲେଇକି ନେଇକି ଆସିବି। ମୋ ସହିତ ଆପଣମାନେ ଭିଡ଼ିଓ ଶେଷ ଯାଇ ଦେଖନ୍ତୁ, ଅଧାରୁ କେହି ଯାଆନ୍ତୁ। ଆମର ସେପଟେ ଠାକୁର ହେଇଛନ୍ତି ମା ଦୁର୍ଗା, ଏପଟେ ଆଇସ୍କ୍ରିମ୍, ଏପଟେ ସବୁ ପିଲାଙ୍କ ସବୁ ଖେଳିବା ପକେଇଛନ୍ତି। ଦେଖନ୍ତୁ, କେତେ ପ୍ରକାର ପିଲା ଖେଳିବା ପାଇଁ ସବୁ ପଡ଼ିଛି। ତୁ କୋଉଟା ଖେଳିବୁ? ଏଇଟା ଖେଳିବୁ? ଏ ଦୋଳି ଖେଳିବ? ସେପଟେ ବୋମା ଦେଖନ୍ତୁ, ସେପଟେ ଆଉ ସେପଟେ ବି। ସେପଟେ ପୂଜା ଚାଲିଛି ମାଙ୍କର, ଆଉ ମନ୍ତ୍ର ପଢ଼ା ହେଉଛି। ଆଉ ମୁଁ ତ ଯିମିନି, ନିହାତି ଆପଣଙ୍କୁ ଦଶହରା ଦିନ ଦେଖେଇବି ମାଙ୍କୁ। ହଁ, ଖେଳିବ, ଖେଳିବ ଆଉ। ହଁ, ଟିକେ ନେଇ ଖେଳିବ। ଆଉ ବ୍ୟସ୍ତ ହେଇପଡ଼ୁଛି ଆମ ଜ୍ୟୋତ୍ସ୍ନା ଖାଲି ଖେଳିବା ପାଇଁ। ହାଇ କର, ହାଇ କର। ଜ୍ୟୋତ୍ସ୍ନା ଆମର ଖେଳିଲା ବସି। ଜ୍ୟୋତ୍ସ୍ନା ଆମର ଦେଖନ୍ତୁ କେମିତି ଖେଳୁଛି। ପୁରା ଦେଖନ୍ତୁ।
ସେପଟେ ଆମର ମା ଦୁର୍ଗା ଠାକୁର, ଏପଟେ ଖେଳିବା ପାଇଁ ତାଙ୍କର ସବୁ। ଜୋସ୍ନା ଆମର ଖେଳି ସାରି ଆସି ଆଇସ୍କ୍ରିମ୍ ଖାଇଲେଣି। ଚାଲ ଯିବା, ଦୋକାନ ଯିବା। ଦୋକାନ ଆସି ବସିକି ମୁଁ ଏଠି ବରା ଖାଉଛି। ଅଣ୍ଡା ହୁଏ, ଅଣ୍ଡା ଅଲଗା କଢ଼ାରେ ଛଣା ହେଉଛି, ଆଉ ସାଦା ନୂଆ କଢ଼ାରେ ବସା ହେଉଛି। ବସେଇକି ନୂଆ ଅଲଗା ତେଲ ଦିଆ ହେଇକି ଛଣା ହେଉଛି, କାହିଁକିନା ଆଇଁଷ ମିଶୁନି। ଦଶହରା ଖାଇପାରିବେ ଯେଉଁମାନେ ଆଇଁଷ ଖାଉନା, ସାଦା ଖାଇବେ, ସେମାନେ ଖାଇପାରିବେ। ଆଇସ୍କ୍ରିମ୍ ଖାଇକି ଦାନ୍ତ ପୁରା କଳା କରିଦେଉଛି, ଗ୍ରୀନ୍ କଲର୍ ହେଇଯାଇଛି। ଜିଭ କାଢ଼ି କେମିତି ଦେଖାଉଛୁ? ବରା ବରା କେତେ ନରମ ଦେଖନ୍ତୁ। ଏଡ଼େ ବଦମାସି, ଗୋଟେ ବରା ଖାଇକି ଏଇ ପ୍ଲେଟ୍ଟା ରଖିଛି। ଦେଖନ୍ତୁ, ପ୍ଲେଟ୍ ଥୁଆ ହେଲା। ବରା ଖାଇକି ଗୋଟେ ବରା ଧରିଛି, ଅଧା ଖାଇଥିଲା, ଗୋଟେ ଧରିଛି ଖାଇବା ପାଇଁ। ସେ ପ୍ଲେଟ୍ଟାକୁ ନେଇକି ସେପଟ ରୁମ୍କୁ ପଳେଇଛି। ମୁଁ ଖୋଜିଲା ବରା ପ୍ଲେଟ୍ କାଇଁ, ଏଟା ଧରିକି ପଳେଇଥିଲା, ଏଇ ନେଇକି ଆଇଲା।
ମୁଁ ଚଟନି ଆଣିବା ଯାଇଥିଲି।
ଚଟଣି ଆଣିବା ପାଇଁ ମୋତେ କହିଗଲେ। ମୁଁ ବରା ଏମିତି ଧରିକି ଖୋଜିଲା ବେଳକୁ ପ୍ଲେଟ୍ ନାହିଁ, ଆଉ ନେଇକି ପଳେଇଛି।
ମୁଁ ଚଟନି ଆଣିବା ଯାଇଥିଲି ଅନ୍ୟ ଦେଖ, ନାଲି ଚଟନି ନେଇକି ଆସିଲି।
ଦେଖନ୍ତୁ, ଏଟା ଲଙ୍କା।
ନାଲି ଚଟନି ନେଇକି ଆସିଥିଲି।
ହଁ, ଖାଇବୁ ରାତି ଘରେ। ଦୋକାନରେ ଆସି ଟିକେ ଟିଫିନ୍ ଖାଇଦେଲେ ରାତିରେ ଆଉ ଘରେ ଆଉ ଖାଇବା ଇଚ୍ଛା ହେବନି। ଗୋଟେ କି ଦୁଇଟା ରୁଟି ଖାଇଲେ ବାସ୍, ଗୋଟେ ରୁଟି ଖାଇଲେ ବାସ୍ ହେଇଯିବ। ଏଇଟା ଆଳୁଚପ, ଆଳୁଚପ। ଏ ଚାରିଟା ବରା ଯେଉଁମାନେ ଖାଇବେ, ଭୋକ କରୁଥିବ, ଚାରିଟା ବରା ଖାଇଲେ ପେଟ ହେଇଯିବ। ଚାରିଟା ବରା ଖାଇକି ପାଣି ଗ୍ଲାସ୍ ପିଇଦେବେ, ତାର ପେଟ ହେଇଯିବ। ନା ବରା ସେତେ ବଡ଼ ବଡ଼ ସାଇଜ୍ର ବରା, ଚାରିଟା ବରାକୁ 30 ଟଙ୍କା। ଯେଉଁମାନେ ଆର ସବୁ ଯେତିକି ଆଇଟମ୍ ତିଆରି ହେଉଛି ଆମ ଦୋକାନରେ, ତା ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ଘରେ ବନେଇ ଖାଇବା ପାଇଁ, ନିହାତି କମେଣ୍ଟ କରନ୍ତୁ, ତା ରେସିପି ବତେଇଦେବୁ। ଦେଖନ୍ତୁ, ଆମେ ଆସିଲେ ବେସନ ଗୋଳେଇବା ପାଇଁ ଆଇଲେ, ବେସନ ଗୋଳାଇବି ବନେଇ ବସ। ଖାଲି ବଦମାସ ହେଉଛି ନା। ବେସନ ଗୋଳା ହେବ। ବେସନ ଗୋଳା ହେବ। ହ୍ୟାଲୋ ଭାଇ ଭାଇ। ଅଦା ରସୁଣ ପେଷ୍ଟ ପଡ଼ିବ, ଏଟା ସୋଡ଼ା ପଡ଼ୁଛି, ଲୁଣ ପଡ଼ିକି ବେସନ ଗୋଳା ହେବ। ଆଉ କ'ଣ ପଡ଼ିବ? ଜୁଆଣି ପଡ଼ିବ। ଏ ଜୁଆଣି ପଡ଼ିଲା। ଏଟା ବେସନଟା ଆମର ନିଜେ ଘରେ ବନଉଛୁ, ଅରୁଆ ଚାଉଳ ସହିତ ଆଉ ଚଣା ଯାଇ ମିଶାଇକି ବନା ହେଉଛି। ବେସନ ଟେଷ୍ଟ ବହୁତ ବଢ଼ିଆ। ଆଉ କେତେ ଜାଇରେ କେତେ ଚାଉଳ ଦେଇକି ବେସନଟା ବନେଇବେ, ନିହାତି କମେଣ୍ଟ କରନ୍ତୁ, ଆମେ ଜଣେଇବୁ। ଘରେ ବନେଇକି ନିହାତି ପକୁଡ଼ି, ଆଳୁ ଚପ ଯାହା ବି ବନେଇବେ, ବେସନରେ ବନେଇକି ଖାଇପାରିବେ, ଟେଷ୍ଟ ବହୁତ ବଢ଼ିଆ ଲାଗିବ। ବେସନ ବନା ଷ୍ଟାର୍ଟ ହେଇଗଲା। ଅଣ୍ଡା ଛଡ଼େଇଛି ଯା, ଅଣ୍ଡା ଛଡ଼ା, ମୁଁ ଛଡ଼େଇବି ତ। ଅଣ୍ଡା ଛଡ଼ା ହବ, ଛଡ଼େଇବୁ ନା ତୁ? ଖାଇବୁ ନା ମୁଁ ଛଡ଼େଇବି? କ'ଣ କହୁଛୁ? ତୁ ଛଡ଼େଇବୁ? ହଉ, ଠିକ୍ ଅଛି, ମୁଁ ଖାଇଦେଇ ଛଡ଼େଇବି।
ଏଇଟା ମିଠିଟା ଖାଇଦେଇ ଅଣ୍ଡା ଛଡ଼େଇବା।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମମି ଅଣ୍ଡା ଛଡ଼ାଉଛି।
ସକାଳେ ଛଡ଼େଇବା ପାଇଁ ଅଣ୍ଡା ଏଇନା 20ଟା ଛଡ଼ା ହବ।
20ଟା ଅଣ୍ଡା ଏବେ ଛଡ଼େଇବ ମମି।
ଅଣ୍ଡା ଛଡ଼େଇ ଦେଇକି ଟିକେ ବସିକି ପଳେଇବା ଆଉ ଘରକୁ।
ଦେଖ, ଅଣ୍ଡା କେତେ ଛୋଟ ଛୋଟ, ଟିକେ ଟିକେ ମିଡ଼ିୟମ ଆଉ।
ଅଣ୍ଡା ତ ଅଣ୍ଡା, ଛୋଟ ବଡ଼ କଣ?
ମିଡ଼ିୟମ ଆଉ।
ଗୋଟେ ଗୋଟେ ଛୋଟ ଛୋଟ ଆସୁଛି।
ବଡ଼ ବଡ଼ ଅଣ୍ଡା, ବଡ଼ ବଡ଼ ଅଣ୍ଡା ବଡ଼ ବଡ଼ ଜାନବର ଦେଇ ପଡ଼ିବ। ଏଇଠି ତ ଛୋଟ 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 କୁକୁଡ଼ା ଅଛି, ଛୋଟ ଛୋଟ ଅଣ୍ଡା ଦେବ। ବଡ଼ କୁକୁଡ଼ା ହେଲେ ବଡ଼ ଅଣ୍ଡା ଦେବ।
ଆମ ଠାକୁର ଏଠି ହେଇଛି ବୋଲି ତା ଯୋଉ ବାଜୁଛି, ମାଇକ୍ ବାଜୁଛି, ତା ସାଉଣ୍ଡଟା ଏଠି ପଳେଇ ଆମ ଦୋକାନ ପାଖକୁ।
ସାପ ତ ବେଶୀ ବଡ଼ ଅଣ୍ଡା ଦେବ, ସାପର ବେଶୀ ବଡ଼ ଛୁଆ ଆସିବ।
ସାପର ବଡ଼ ଅଣ୍ଡା ଥାଏ।
ବଡ଼ ଅଣ୍ଡା ଦିଏ, ସମସ୍ତେ ଡରି ପଡ଼ିବେ।
ଅଣ୍ଡା ଛଡ଼ା ସରିଗଲା, ଏବେ ଯିବା ଘରକୁ।
ମତେ ନେଟ୍ ଦେଇଦିଅ।
ଏହା ମୋ ଫୋନ୍ ନେଟ୍ ନା ପାଇଁ କ'ଣ ହେଉଛି?
ନେଟ୍ଟା।
ଦେମିନି, ଦେମିନି, ଦେମିନି ନେଟ୍। ଦେଖନ୍ତୁ, ଚୁଇ ମୋ ଫୋନ୍ରୁ ନେଟ୍ ନେବା ପାଇଁ କ'ଣ ଚୋରି କରୁଛି ଦେଖନ୍ତୁ। ମାଡ଼ ଲାଗୁଛି ମୋ ସାଙ୍ଗରେ। ତାର ଫୋନ୍ ଏନି ତା ଫୋନ୍ ତା ଫୋନ୍ ନେଟ୍ ସାରିକି ମୋ ଫୋନ୍ ନେଟ୍ ନେବ।
5G phone,
ଦେମିନି ମୁଁ, ଯା ଘରକୁ ଆଣି ମାଡ଼ଗୋଳ ବାଜି ପହଞ୍ଚିଲି। ଆଉ ଚୁଇ ଆମର ଆସି ଖାଇକି ଯାଇସାରିଲାଣି। ଆଉ ନେଟ୍ ପାଇଁ ମୋ ସାଙ୍ଗରେ କେମିତି ମାଡ଼ଗୋଳ କରିଛି। ଦିନ ସାରା ଯାହା ଯେତେ ତାର ନେଟ୍ ରହୁଛି ସବୁ ଦେଖି ଦେଉଛି। ଦେଖି ସାରି ମୋ ନେଟ୍ ବି ନେଇ ଦେଖିଛି। ଏତେ ଫୋନ୍ ସେ ଦେଖୁଛି, ତାର ଆଖିର ପ୍ରୋବ୍ଲେମ୍ ଟିକେ ଅଛି। ଆଉ ସବୁ ବେଶୀ ଦେଖେନା ଫୋନ୍। ତାର ନେଟ୍ ସାରିକି ଆଉ ମୋ ନେଟ୍ ନେଇ ସାରି ଦେଖିବ। ମୁଁ ଦେଲିନି, ନେଟ୍ ଦେଲିନି, ରାଗି ଖାଇ ଦେଇକି ପଳେଇଲା। କ'ଣ କରିଗଲା ଛୁଆକୁ? ଛୋଟ ପିଲାମାନଙ୍କୁ ଯେତେ କମ୍ ଫୋନ୍ ଦେଖିବାକୁ ଦେବେ, ତାଙ୍କ ଆଖି ପାଇଁ ଭଲ। ୟାକୁ କହିଲା ଆମର ମାନୁନି। ଜ୍ୟୋତ୍ସ୍ନା ତ ବେଶୀ ଦେଖୁନି, ତାକୁ ଦେଲା ଅଳ୍ପ ସମୟ ଦେଖି ଫୋନ୍ ରଖିଦେଉଛି। କିନ୍ତୁ ଇଏ ଆମର ତା ନେଟ୍ ସାରିକି ମୋ ନେଟ୍ ନେଇ ଦେଖୁଛି। କଥା କହିଲେ ମାନୁନି ଜମା। ରାଗିକି ଖାଇ ନେଟ୍ ଦେଲେ ମାନେ ରାଗିକି ଖାଇ ଦେଇକି ପଳେଇଲା। ଆସିବ ଫିର ରାତିକି ଆସିବ, 11ଟା 11:30 ବେଳକୁ ଆସିବ। କ'ଣ କରିବେ, ଆଜିକାଲି ଛୁଆ ଏମିତି ଫୋନ୍ ପାଇଁ ପୁରା ପାଗଳା ହେଉଛନ୍ତି। ଆଜିର ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ନିହାତି ଗୋଟେ କମେଣ୍ଟରେ ଜଣାଇବେ। ଆଉ ଗୁଡ଼୍ ନାଇଟ୍ ରହୁଛି, ଆଉ ଶୁଭରାତ୍ରି, ବାଏ ବାଏ।